ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ବହୁତ ବର୍ଷା ହେଉଛି। ପୁରା ଏଇଠି ପାଣି ଠିଆ ହେଇଗଲାଣି, ପୁରା ଗାଁ ଭଳିଆ ହେଇଗଲାଣି। ଆଉ ପାର୍କରେ ବି ପାଣି ଜମିଗଲାଣି। ସକାଳୁ ସକାଳୁ ବହୁତ ବର୍ଷା ଅଛି ଆଉ ଆଜି ଥଣ୍ଡା ଲାଗିବ ଟିକେ ପାଗଟା। ଏଇଠି ନା ବହୁତ ଜାମୁକୋଳି ଧରିଛି, ବହୁତ। କିନ୍ତୁ ଏଇଠିକାର ଲୋକ ବୋଧେ ଜାମୁକୋଳି ଖିଆ ଶିଖିନାହାନ୍ତି, ତ ଜାମୁକୋଳି କେହି ବି ଖାଉନାହାନ୍ତି। ସେ ସେମିତି ତଳେ ଖାଲି କଚଡ଼ା ଭଳିଆ ପଡ଼ିକି ନଷ୍ଟ ହେଇଯାଉଛି। ଏଠି ପରିବା ଅଙ୍କଲ ତାଙ୍କର ପରିବା ନେଇକି ବର୍ଷାରେ ଚାଲୁଛନ୍ତି। ତାଙ୍କୁ ବର୍ଷା ଫର୍ଷା କିଛି ତାଙ୍କୁ ଜଣା ପଡ଼ୁନାହିଁ, କାରଣ ଯିଏ ପଇସା ଇନକମ୍ କରିବା ପାଇଁ ଚାହେଁ ସେ କିଛି ବି କରିପାରେ। ବର୍ଷା ଦେଇ ତାଙ୍କର ସମ୍ପର୍କ କ'ଣ? ପୁରା ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଆସିଛନ୍ତି। ଛୁଆମାନଙ୍କୁ ଦେଖ, କେତେ ବଦମାସ ଏମାନେ, କଣ୍ଟିନ୍ୟୁ ପାଣିରେ ପଡ଼ୁଛନ୍ତି। ପିଲାମାନଙ୍କୁ ଦେଖିଲା ବେଳକୁ ଆମ ପିଲାଦିନ କଥା ବି ମନେ ପଡ଼ିଯାଉଛି। ଆମେ ବି କେତେ ବଦମାସ ହଉଥିଲେ, ଆମେ ବି ଆମ ପଦାରେ ବହୁତ ଖେଳୁଥିଲେ, କେତେ ସଢ଼ୁଆ ଆଉ ସବୁ ନେଇକି ଆମେ ଖେଳୁଥିଲେ ଆଉ ବହୁତ ମଜା ହଉଥିଲା ସେତେବେଳେ। ଆଉ ପିଲାଦିନ କେବେ ଥୋଡ଼ି ଫେରିବ? କେବେ ଫେରିବନି। ବହୁତ ସେଦିନ କେବେ ଫେରିବନି। ବା ଫଟାଫଟ ଫ୍ରେଶ୍ ହେଇଯିବା, ଦେନ୍ ବ୍ରେକଫାଷ୍ଟ କରିବା। ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛି ଚାଲ ଦେଖିବା। ମୋ ବ୍ରେକଫାଷ୍ଟ ଅଲରେଡ଼ି ରେଡ଼ି ହେଇସାରିଛି, ଚାଲ ବ୍ରେକଫାଷ୍ଟ କରିନେବା। ଯିଏ ମୋ ସହିତ ଖାଇବ ଜଲ୍ଦି ଜଲ୍ଦି ଆସ। ମୋ ଗଛ ପୁରା ଓଦା ହେଇସାରିଲାଣି, ପୁରା ମସ୍ତ ଦେଖାଯାଉଛି। କାଲି ଏଥିରେ ଫୁଲ ଫୁଟିବ। ମସ୍ତ ଦେଖାଯାଉଛି ବର୍ଷା ପଡ଼ି ସାରିଲା ପରେ। ଆକ୍ଚୁଆଲି କାଲି ମୋ ଭିଡ଼ିଓରେ ମୋତେ ଦୁଇ ଜଣ କମେଣ୍ଟ ଦେଇଥିଲେ କି ଭାଉଜ, ତୁମ ମେହେନ୍ଦୀଟା ଆମକୁ କ୍ଲିଅର୍ ଦେଖାଅ। ତ ମୁଁ ସେଇଥିପାଇଁ ମେହେନ୍ଦୀଟା ଦେଖାଇ ଦେଉଛି। ତଥାପି ଟିକେ ଟିକେ ଛାଡ଼ିଗଲାଣି, ଯେତିକି ଅଛି ମୁଁ ଦେଖାଇ ଦେଉଛି। ଯଦି ଆର ଫଟୋ ଦରକାର ତାହେଲେ ମୁଁ ଫଟୋ ବି ଅପଲୋଡ଼ କରିଦେବି ମୋ ଇନଷ୍ଟାଗ୍ରାମ ପେଜ୍ରେ, ଯାଇକି ସେଇ ଇନଷ୍ଟାଗ୍ରାମ ପେଜ୍ରେ ଚେକ୍ କରିଦେବେ। ତ ଯାହାକୁ ମେହେନ୍ଦି ଡିଜାଇନ୍ କିଛି ଜାଣିବାର ଥିବ ତ ମୋ ଇନଷ୍ଟାଗ୍ରାମ ପେଜ୍ରେ ବହୁତ ସାରା ମେହେନ୍ଦି ଅଛି। ଜଲ୍ଦି ଯାଅ, ଫଟାଫଟ ଦେଖ, ଚେକ୍ କର। ବର୍ଷା ହେଲା ବେଳକୁ ବଢ଼ିଆ ଲାଗୁଛି, ବିଲକୁଲ କହିହେବନି, ଏକ୍ସପ୍ରେସ୍ କରିହେବନି ଯେଉଁ ଫିଲିଙ୍ଗସଟା, କାରଣ ଥଣ୍ଡା ଲାଗୁଛି। ବହୁତ ଗରମ ହୁଏ ନା ଦିଲ୍ଲୀରେ, ତ ବର୍ଷା ହେଲା ବେଳକୁ ବହୁତ ଶାନ୍ତି ଲାଗୁଛି।